ନୂତନ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ଭିଡ଼ିଓକୁ, ଚାଲନ୍ତୁ ଯିବା। କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ସେ ଦୋକାନରେ। ଆଉ ସେ ଦୋକାନରୁ ହର୍ଲିକ୍ସ ନେବା ଆଉ କ'ଣ କ'ଣ ନେବା, ମା ଫୋନ୍ କରି କହିଥିଲେ କ'ଣ କ'ଣ ଅଛି ଏବେ ନେଇଯିବା। ଚାଲନ୍ତୁ ବର୍ତ୍ତମାନ ସେ ଦୋକାନକୁ ଯିବା। ମୋତେ ହର୍ଲିକ୍ସ ଦୁଇଟା ଦେଇଦିଅ।
କଣ ଏଇ ଫଟୋ ଉଠେଇଲେ ଆଉ ରଖିନ ତମେ?
ନା, ବଡ଼ ବଡ଼ ଦିଦି।
ଫଟୋ ଉଠେଇ ରଖିନ?
ହର୍ଲିକ୍ସ ଦୁଇଟା ଦେଇଦିଅ।
ରଖିନ?
ବଡ଼ ବଡ଼, 500 କିଲେ ଯାହା ଅଛି ଦିଅ।
ଆଉ ରଖିନ?
କୋଉଟା କହିଲୁ?
ଏଇ ବିଲ ବାଡ଼ି।
ଆଉ ଯାହା ସର୍ଭେରେ ଆସିବ ନା, ସେ ପ୍ଲଟ୍ ନମ୍ବର ଅଟୋମେଟିକ୍ ସେ ଗଭର୍ଣ୍ଣମେଣ୍ଟରୁ ଆସିବ।
ହଁ।
ଡବା ନାହିଁ
କେବେ?
ଅଧିକା ଯେ ଆଉ କ'ଣ କରିବା?
ଅନଲାଇନ୍ କେବେ ଆସିବ?
ଏଇ ଗୋଟେ ଗୋଟେ ଦେଇଥା, ୟା ପରେ ଯେତେବେଳେ ହବ ଆମେ ତାକୁ ନେଇଯିବା, ଖୋଲା ନେଇକି ଢାଳିଦେବା।
ଅନଲାଇନ୍ କେବେ ଆସିବ?
ଆମ ପାଖକୁ କିଛି ଏଯାଏଁ ଇନଫର୍ମେସନ୍ ଆସିନି।
ଆଉ ନବ କେବେ? ମଣ୍ଡି କେବେ ଖୋଲିବ?
ମଣ୍ଡି ତ ଗଭର୍ଣ୍ଣମେଣ୍ଟ ଉଠିଛି, ଆମେ ସେଇ ତାପରେ ପରେ କିଣିବା। ଦୁଇଟା ଦିଅ। ହଁ, ଗୋଟେ ଖୋଲା ଗୋଟେ କଥା।
ଇଏ କଣ ବୁଲେଇଲେଣି ପୁଣି?
ଟୋଟାଲ ଗୋଟେ ବର୍ଷ ନ ନଉନ।
କାନ୍ଦିବେ, କାନ୍ଦିବେ ଯାଇକି ସେ ଏଠି ଅଫିସ ବାହାରେ କାନ୍ଦିବେ, ଯାଇ ଘର ପାଖରେ ଯାଇ କାନ୍ଦିବେ।
ଏଥର
କାହିଁକି?
ସିଏ ନାହିଁ, ଚକୋଲେଟ୍ ଲେଖେ, ବାଦାମ ବିସ୍କୁଟ ଲେଖେ।
ଏଥର ବହୁତ କଟିଯିବ।
ଆଉ ସେ ଯୋଉ ମିକ୍ସଚରଟା ମୁଁ ନିଏ ନା, ସେ ଖୋଲାରେ ଯୋଉଟା ଯୋଉ ଏମିତି ଯୋଉ ହଁ, ନାଇଁ।
ଧଳା ବାଲା। ନାହିଁ।
ଦିଅ।
ଆଉ କ'ଣ ଅଛି? ସାଙ୍ଗମାନେ, ସେଠୁ ଜିନିଷପତ୍ର ନେଇକି ଆସିଲା ପରେ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଗଲା ପରେ ପୁଣି ଗୋଟେ ଜିନିଷ ଭୁଲି ଯାଇଥିଲି, ଯିବା ଆଣିବା ପାଇଁ। ଆଉ ଗୋଟେ ପିଲାକୁ ଡାକିଛି, ସେ ଆସିଲା, ଆମେ ସାଙ୍ଗ ହେଇକି ଯିବୁ। ତାପରେ ସେଠି କ'ଣ କ'ଣ ହେଉଛି ଆପଣମାନେ ଦେଖିବୁ। ଆମେ ପଇସା ଉଠେଇ ସାରିଲା ପରେ ଏଟିଏମ୍ରୁ ବର୍ତ୍ତମାନ ଯିବା ଗୁପଚୁପ ଖାଇବା ପାଇଁ। ଆସୁ ପଚାର ତାଙ୍କ ନାଁଟା କ'ଣ, ପଚାରି ଦିଆ।
ଆପଣଙ୍କ ନାଁଟା କ'ଣ?
ଚନ୍ଦନ କୁମାର ସାହୁ।
କ'ଣ ନାଁ କ'ଣ?
ଚନ୍ଦନ କୁମାର ସାହୁ।
ଆଉ ଗୁପଚୁପ ଭଲ ଭଲ କରିଦେବ, ନହେଲେ ପଇସା ଦେବୁନି, ପଳେଇବି ଚାଲି।
ପାଣି।
ବନେଇ ଗୁପଚୁପର ପ୍ରସ୍ତୁତିଟା ଦେଖନ୍ତୁ ଆପଣମାନେ।
ପିକନିକ୍।
ଅରବିନ୍ଦ ଏ ସ୍କୁଲ ପିଲା କୋଉଠି?
ତାଙ୍କ ସ୍କୁଲ ତରଫରୁ ପିକନିକ୍ ଯାଉନାହାନ୍ତି ନା କୋଉଠି?
ପିଆଜ ପକେଇଛ ନା ନାଇଁ?
ହଁ।
କାଇଁ, ଟୋଟାଲି ମିଛ, ୟା ଉପରେ ଛିଞ୍ଚିବୁ ଆଉ।
ଏଇ ଖଟା ପାଣି ନାହିଁ ତ, ସଇଲାଣି ନା?
ଦିଟା ଦେଇଛୁ ନା ଗୋଟେ?
ବଜାର ଫାଙ୍କା ହେଇଗଲାଣି।
ଗୋଟେ କ'ଣ ବନେଇଛୁ?
ଦିଟା ନା।
କାଇଁ, ଆଉ ଗୋଟେ କାଇଁ?
ତଳେ ଅଛି।
ତଳେ ଅଛି।
ଦିଟା ଅଛି ବା।
ଶୀତ ଦିନ ବା ବଜାର ଫାଙ୍କା।
ନାଇଁ, ସେଇଟା ନାଇଁ, ଯୋଉ ଦି ଜଣଙ୍କର ତ।
ଆଜି ହାଟ ଆଜି ଟିକେ ଲୋକ
ଦି ଜଣଙ୍କର ପା।
ଓହୋ।
ଉଡ଼ିଯିବନି।
ଏମିତି ସିଷ୍ଟମ ରଖୁଛୁ କିରେ?
ଉଡ଼ିଯିବ ବା।
ଏଠି ଯେତେ ଯାହା ଖାଇପାରିବେ, ବିନା ପଇସାରେ ଯାଇପାରିବେ ନା କ'ଣ?
ନିଶ୍ଚିତ ନା।
ହସମୁଖ ପିଲାଟା। ଦେଖନ୍ତୁ ତାଙ୍କ ପ୍ରିପାରେସନଟା କେମିତି, ଏମିତି ଗୁପଚୁପ ପ୍ରିପେୟାର କରି ଖାଇପାରିବେ। କ'ଣ କ'ଣ ମସଲା ପଡ଼ୁଛି?
ଧନିଆ, ଜିରା, ଲଙ୍କା, ଲୁଣ।
ଆଉ ଏକ୍ସଟ୍ରା ମସଲା କିଛି ନାହିଁ?
ହଁ, ଗୋଲମରିଚ।
ଏ ବାପରେ, ଖାଇସାରିଲା ପରେ ହଜମ ହେଇଯିବ।
ଖାଇସାରିଲା ପୁରା, ଖାଇବା ପୂର୍ବରୁ ହଜମ ହେଇଯିବ ମସଲା ଯାହା ପଡୁଛି।
ଅଳ୍ପ ଅଳ୍ପ ପାଣି ଦେବେ।
ଇସ୍, ରାମ, କ'ଣ ଲଗେଇଦେଲୁ ରେ?
ଦୁଃଖ ଭରା ସିନ୍ ନା।
ଆଉ।
ଏ ରାନୀ ମାନେ ତ ତା
ହଁ ବା, ମୁଁ ବି ଆଜି ଦେଖୁଥିଲି, ବହୁତ ଦୁଃଖ କରେ ନା।
ପୁଅ ପେଜର ମରିଗଲା।
ସେ ତ ପଡ଼ିଗଲା, ଗରମ ଠିଆ ଆଉ କ'ଣ।
କାର, ରାନୀ ପଣ୍ଡା?
ନାଇଁ ବେ, ସେ ଯୋଉ ପିଲାଟା, ଯୋଉ ରାନୀ ପଣ୍ଡା ଗାଡ଼ି ଆକ୍ସିଡେଣ୍ଟ ହେଇନଥିଲା ନା?
ହଁ, ଖଟା ଦେମି ନା?
ଅଳ୍ପ ଦିଅ।
ସେଥିରେ ପୁଅଟା ଗୋଟେ ପେଜ ଫେଜ ପଡ଼ିଯାଇଥିଲା, ଗରମ ପେଜ, ସିଏ ବି।
ରାମ ଖଟା।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ଗୁପଚୁପ। ଆମେ ବର୍ତ୍ତମାନ କେମିତି ଖାଉଛୁ ଆପଣ ଦେଖନ୍ତୁ। ବହୁତ ସୁନ୍ଦର ଟେଷ୍ଟ, ଆପଣମାନେ ଖାଆନ୍ତୁ, ମଜା ବି ନିଅନ୍ତୁ। ଗୁପଚୁପଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ ନିହାତି।
ଏଇ ମୁନା, ମୋ ନାଗି ଗୋଟେ ପ୍ୟାକେଟ୍ ଆଣିବୁନି ମାନେ ବଢିଆ ଦେଖାଯାଉଛି। ଗୋଟିଏ ରହିବ ତା ଦେହରେ, ଆଉ ଦିଟା ରହିବ।
ବାହାଘରିଆ କ୍ଷୀରି ଫିରି ଦବା ପାଇଁ ଠିକ। ମଟନ ଦବ, ଏଇଟାର ଗୋଟିଏ ପିସ୍।
ମାରିବେ।
ମାଡ଼ଟା ପୁରା ଗଛରୁ ଫଳିବ।
ଦିଟା ଥାଉ, ରାଗ ହେଇଯିବ,
ରାଗ ହେଇଯିବ।
ବର୍ତ୍ତମାନ ଆସିଥିଲୁ ମାର୍କେଟ। ମାର୍କେଟରେ ଭେଟ ହେଇଗଲା ମା ମାନଙ୍କର ଆଉ ଭାଉଜମାନେ ସବୁ ଅଛନ୍ତି। ବର୍ତ୍ତମାନ ଆମେ ଯିବା, ଗଲା ପରେ କ'ଣ ଖାଇବା ପିଇବା ହେବ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଦେଖନ୍ତୁ, ଇଏ ଆମର କାଠିଆ ଭାଇ, ତାଙ୍କ ସହିତ ଯୋଗାଯୋଗ କରିପାରେ ଯେତେବେଳେ କୁଆଡ଼େ ଯିବାର ଥିବ। ତାଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ପଠାଇଦେବି, ଆପଣ କଣ୍ଟାକ୍ଟ କରିକି ଯୁଆଡ଼େ ଚାହିଁବେ ବହୁତ କମ୍ ପଇସାରେ ଆପଣଙ୍କୁ ସେ ବୁଲେଇ ପାରିବେ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଖାଉଛନ୍ତି ଆପଣମାନେ ଦେଖେଇବେ। ଆମେ ଯିବା ଦୋସା ଦୋକାନ, ଶ୍ରୀ ଗଣେଶ ଦୋସା। ଇଏ ହେଉଛନ୍ତି ଆମର ହ୍ୟାଣ୍ଡସମ୍ ହିରୋ କାଠିଆ ଭାଇ। ବୁଢ଼ା କ'ଣ ବା, ବୁଢ଼ା କ'ଣ? ଆଉ ସବୁ ଭାଉଜ ମା ମାନେ ସବୁ ଯିବେ ଖାଇବା। କ'ଣ କ'ଣ ଖାଉଛୁ ଆପଣମାନେ ଦେଖନ୍ତୁ। ବସିଯାଅ। ଖାଇବା ସବୁ କେମିତି ଲାଗୁଛି? ହଉ ବହୁତି। ମାନେ ଏବେ ତ ସେମାନେ ସବୁ ଖାଇଲେଣି, ଏବେ ମୁଁ ଖାଉଛି। କେମିତି ଟେଷ୍ଟ ହେଇଛି ଆପଣଙ୍କୁ ଜଣାଉଛି। ଆଭରେଜ। ଖାଇସାରିବା, ଖାଇସାରିଲା ପରେ କଥା ହେବା। ମାନେ ଆମର ଖାଇବା ସରିଗଲା, ଆମେ ଏବେ ଚାଲିଛୁ ଘରକୁ। ଯାହା କଥାବାର୍ତ୍ତା ଆମ ଘରେ ହେବା। ଏବେ ଚାଲନ୍ତୁ ମୋ ସହିତ ଯିବା ଆଉ କିଛି ଦେଖୁଥାନ୍ତୁ। ଯାଇଛୁ ଘରେ, ଆଉ କ'ଣ ହେଉଛି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖା ହେବ ନୂତନ ଏକ ବ୍ଲଗ।